ନମସ୍କାର, 10ର ତାଜା ଖବରକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖାଲି ଖବର ନୁହେଁ, ଖବରକୁ ବିଶ୍ଳେଷଣାତ୍ମକ ଢଙ୍ଗରେ ପରିବେଷଣ କରିବାର ନୂଆ ପ୍ରୟାସ, ଯେଉଁଥିରେ ବର୍ତ୍ତମାନର ପ୍ରମୁଖ ଖବର ଉପରେ ରହିବ ନଜର। ଖବର ଭିତରକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ। ଆଜି ବିଧାନସଭାରେ ଜିଏସଟି ବିଲ୍ ଉପରେ ହେବ ଆଲୋଚନା। ସେପଟେ ଶ୍ରୀନଗରରେ ଜିଏସଟି କାଉନସିଲ ବୈଠକରେ ଆଉ କିଛି ସାମଗ୍ରୀ ଉପରେ ଧାର୍ଯ୍ୟ ହେବ ଟିକସ ଦର। ଓଡ଼ିଶାରେ ୱାନାକ୍ରାଇ ଭାଇରସ ମୁକାବିଲା ଚିନ୍ତା, ସଚିବାଳୟରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଣେ ପୁରୁଷୋତ୍ତମପୁର ମେଡିକାଲ ହ୍ୟାକିଂ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଦେବଗଡ଼ରେ ଚାଷୀଙ୍କୁ କନ୍ଦାଉଛି ପିଆଜ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ରିଆମାଳ ଚାଷୀ। ସଂରକ୍ଷଣ ପାଲଟିଛି ମୁଖ୍ୟ ସମସ୍ୟା। ଫୁଲବାଣୀରେ ଅନ୍ଧବିଶ୍ୱାସ, ସାପ କାମୁଡ଼ାରେ ମୃତକଙ୍କୁ ବଞ୍ଚାଇବାକୁ ମେଡିକାଲ ବାରଣ୍ଡାରେ ଗୁଡ଼ି ଗାରେଡ଼ି। 4 ଘଣ୍ଟାର ଝାଡ଼ଫୁଙ୍କା ଫେଲ୍, ଫେରିଲାନି ଜୀବନ। ଜିଲ୍ଲାପାଳ ଦେଲେ ତଦନ୍ତ ପାଇଁ ନିର୍ଦ୍ଦେଶ। କୁଲଭୂଷଣ ମାମଲାରେ ଆନ୍ତର୍ଜାତୀୟ ଅଦାଲତର ରାୟକୁ ଗ୍ରହଣ କରିବାକୁ ପାକିସ୍ତାନ ନାରାଜ। ନ୍ୟାୟ ପାଇଁ ଜାତିସଂଘ ନିରାପତ୍ତା ପରିଷଦକୁ ଯାଇପାରେ ଭାରତ। ଏବଂ ପୁରୀରେ ନରେନ୍ଦ୍ର ପୋଖରୀରେ ଆରମ୍ଭ ହେଲା ମ୍ୟୁଜିକାଲ ଫାଉଣ୍ଟେନ୍। ଭଜନର ତାଳେ ତାଳେ ଜଳ ଫୁଆରାର ମଜା ନେଲେ ଦର୍ଶକ। ସମ୍ପୂର୍ଣ୍ଣ ଖବର। ଆଜି ବିଧାନସଭାରେ ଜିଏସଟି ବିଲ୍ ଉପରେ ଆଲୋଚନା ହେବ। ଗତକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଓଡ଼ିଶା ଜିଏସଟି ବିଲ୍ 2017 ଏବଂ ଭାଟ୍ ସଂଶୋଧନ ବିଲ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ବିଲ୍ର ନକଲ ବୁଧବାର ମିଳିଥିବାରୁ ତାକୁ ପଢ଼ିବା ପାଇଁ ସମୟର ଆବଶ୍ୟକତା ଥିବା ଯୁକ୍ତି ଉପସ୍ଥାପନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହାପରେ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥିଲେ। ଏହି ବୈଠକରେ ଦୁଇଟି ବିଲ୍ ସମ୍ପର୍କରେ ଆଲୋଚନା ନେଇ ସମୟ ଧାର୍ଯ୍ୟ କରାଯାଇଛି। ଆଜି ବିଲ୍ ସମ୍ପର୍କରେ ଆଲୋଚନା ହେବା ସହ ବିଲ୍ ପାରିତ ହେବାର ସମ୍ଭାବନା ରହିଛି। ସେପଟେ ଶ୍ରୀନଗରରେ ଚାଲିଥିବା ଜିଏସଟି କାଉନସିଲ ବୈଠକରେ ଆଜି ଦ୍ୱିତୀୟ ଦିନ। ଆଜି ଆଉ କିଛି ସାମଗ୍ରୀ ଉପରେ ଟିକସ ନିର୍ଦ୍ଧାରଣ କରାଯିବ। ତେବେ ଗତକାଲି ପ୍ରାୟ 1200 ସାମଗ୍ରୀ ଉପରେ ଟ୍ୟାକ୍ସ ଧାର୍ଯ୍ୟ ହୋଇଛି। 18%ରୁ କମ୍ ସ୍ଲାବରେ 81 ଭାଗ ସାମଗ୍ରୀ ରହିବ। କ୍ଷୀର ଏବଂ ଧାନ, ଗହମ ଭଳି ଖାଦ୍ୟଶସ୍ୟକୁ ଜିଏସଟି।